ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଓ ଭାଇ, ଓ ବାବୁ।
ଆଜ୍ଞା।
ମହାନ୍ତି ବାବୁ କାହିଁ? ମହାନ୍ତି ବାବୁ?
ସେ ନାହାନ୍ତି।
ମହାନ୍ତି କାହାର ନୁହନ୍ତି, ସମସ୍ତିଙ୍କି ପଟି ମାରନ୍ତି। ମୋ 40 ଟ୍ରକ୍ ବାଲି ଭାଇ ପକେଇ ସାରିଲିଣି, ମୋର ଗୋଟେ ଟଙ୍କା ଦେବାର ନାହିଁ। ମୋ ହାତରୁ ଖାଲି ପଇସା ଖର୍ଚ୍ଚ କରୁଛି। ଫେର 15 ଟ୍ରକ୍ ଇଟା ସେ ଆରପଟ ଫିଲ୍ଡରେ ପକେଇ ଦେବାକୁ କହିଛି, 15 ଟ୍ରକ୍ ଇଟା ବି ପଡ଼ି ସାରିଲାଣି। କୁଆଡ଼େ ଗଲା ସେ? ତାକୁ ଦେଖିବି, ହାରାମିକି ବିଲକୁଲ ଛାଡ଼ିବିନି ମୁଁ।
ନାଇଁ, ସେଟା ହାରାମିଟା।
ହାରାମିକି ବିଲକୁଲ ଛାଡ଼ିବିନି। କୁଆଡ଼େ ଗଲା ସେ ମହାନ୍ତି ବାବୁ କହିପାରିବ?
ତାକୁ ବାଡ଼ାଅ, ବାଡ଼ାଅ।
ମହାନ୍ତି ବାବୁ କୁଆଡ଼େ ଗଲା କହିପାରିବ?
ସେ କୁଆଡ଼େ ଯାଇଛି?
ଧରିକି ତା ଚୁଟି ଉପାଡ଼ି ଦେବି, ଘୋଷାଡ଼ି ନେବି ମୁଁ। ଚିହ୍ନିନି ମତେ କିଏ? ତ ମୁଁ କେତେ ପଇସା ପକେଟରୁ ଖର୍ଚ୍ଚ କରିକି ତେଲ ପକେଇବି ଗାଡ଼ିରେ, ତାର ଇଟା ପକେଇବି। ଏଇଟା ବେଇମାନ ସେ, ମତେ ବଢ଼ିଆ ଟଙ୍କା ବି ଦଉନି। କୁଆଡ଼େ ଗଲା? ଆଇଲେ କହିବ ସେ ଟ୍ରକ୍ ବାଲି ଟ୍ରକ୍ ବାଲା ଆସିଥିଲା, ହେଲା?
ଆଜ୍ଞା।
ତାକୁ ମୁଁ ବିଲକୁଲ ଛାଡ଼ିବିନି।
ଆଜ୍ଞା।
ତା ଗୋଡ଼ ହାତ ହାଣିଦେବି ମୋ ଟାଇମ୍ ପଇଲେ।
ଓହୋ, ମଣିଷ ବଞ୍ଚିଗଲା, ନହେଲେ ଏମିତି ବାଡ଼େଇକି ମାରି ଦେଇଥାନ୍ତା।
ହଇଓ ବାବୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। କିଏ?
ତମେ ସେଇ ଲୋକ ତ ମତେ ଯୋଉ ଫ୍ଲାଟଟା ଦେଇଛ?
ଆଉ ସେଇ ଲୋକ ଫ୍ଲାଟଟା ଦେଇଛ ମାନେ ବୁଝିପାରିଲିନି।
ବୁଝିପାରୁନ? ବିଲ୍ଡର ତ ତମେ ସେଇ?
ଆଜ୍ଞା।
ହଁ।
ଆଜ୍ଞା, ମୁଁ ହେଉଛି ନକାରାତ୍ମକ ମହାନ୍ତି।
ନକାରାତ୍ମକ?
ଆଜ୍ଞା।
ଟୋଟାଲି ତମେ ନକାରାତ୍ମକ ନାଁଟା ଠିକ ଅଛି ତମର।
କ'ଣ ସେମିତି କଥାଟା କରୁଛନ୍ତି?
ଦେଇଛ ତମେ 9 ତାଲା ଉପରେ, ମାନେ 10 ତାଲା ମୋର ହଉଛି ଫ୍ଲାଟ।
ନାଇଁ, ତମ ଭାଗ୍ୟ ଭଲ, 10 ତାଲା ଉପରେ ରହିଛ, ନହେଲେ ସିଢି ଘରେ ଦେଇଥାନ୍ତି ରହିଥାନ୍ତ।
10 ତାଲାରେ। ମାନେ ତିନିଟା ଋତୁ, ତିନିଟା ଋତୁ ମୁଁ ଅନୁଭବ କରୁଛି। ବର୍ଷା ହେଲେ ଟାଇଁ ଟାଇଁ ମାନେ ବର୍ଷା ପଡୁଛି, ଫାଟିକି ପୁରା କାନ୍ଥ ଫାଟିଛି।
ଫାଟିକି ବର୍ଷା ଆଉଛି?
ହଁ।
ନାଇଁ, ବାଦଲ ତମ ଘର ଭିତରେ ଖସିକି ପଡୁଥିବ।
ଆଉ ଖରା ହେଲେ ତ ମୁଁ ଶୋଇପାରୁନି ରୁମରେ, ଏତେ ତାତୁଛି।
କାଇଁ ପଦାକୁ ପଳଉନ?
ପଦାକୁ ପଳେଇବି?
ହଁ।
ଇଏ କି ରୁମ୍ ଦେଇଛ?
ଏ, ଶୁଣ।
ଲାଇନ୍ କଟୁଛି, ପାଣି ନାହିଁ, ପାଣି ପ୍ରୋବ୍ଲେମ, ଟାଙ୍କିରେ ଟୋଟାଲି ପାଣି ନାହିଁ, ଇଏ ସବୁ କି ପ୍ରୋବ୍ଲେମ?
ଦେଖନ୍ତୁ, ଲୋକ ଘର ପାଉନାହାନ୍ତି, ଆପଣଙ୍କୁ ମୁଁ ଘର ଦେଲି, ଆପଣ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛନ୍ତି।
ଘର ପାଉନାହାନ୍ତି, ତମ ଘରେ ରହିବା କଥା ନୁହଁ।
ତମେ ରହୁଥିଲ କାଇଁ? ମୁଁ ତମକୁ ଗୁଆ ଦେଇକି ଡାକୁଥିଲି?
ଡାକୁଥିଲ ବା।
ହଁ?
ଡାକିଲ ବା।
ଡାକିଲ?
ହଁ।
ଗୋଟେ
ମୁଁ ଦିନେ ହୋଟେଲ ଯାଇଥିଲି, ପାର୍ଟି ଥିଲା, ମତେ ଏକ ଦୁଇ ଲାଗିଲା ଏତେ ଜୋରେ, ମୁଁ ମୋର ଲିଫ୍ଟରେ ଯାଉଛି, ଅଧା ଅଧା ବାଟରେ ଲିଫ୍ଟ ବନ୍ଦ ହେଇଗଲା। ମୁଁ କଣ କରିବି, ବାଧ୍ୟ ହେଇକି ଇଏ ଆଉ କଣ।
ମାନେ ଲିଫ୍ଟରେ ହେଇଗଲା?
ହଁ।
ମହାଦେବ, ନମସ୍କାର।
ନମସ୍କାର, ନମସ୍କାର। ଆରେ ଗୋପବନ୍ଧୁ ନା କିଏ? ଓ ଭାଇ।
ଗୋପବନ୍ଧୁ ନୁହଁ।
ମୋ କଥା ଭାଇ ବୁଝ, ନହେଲେ ଛେକି ଦେବି ଜାଣିଛ।
ଏ କଣ ଏମିତି କଥା କହୁଛ?
ମ୍ୟାଡ଼ାମ ରାଗୁଛନ୍ତି ସାରଙ୍କ ଉପରେ।
ବ୍ୟବହାର ଟିକେ
ରାଗି ମାନେ ଇଏ ଗୋଟେ ବାଜ୍ୟ ଲୋକ କୋଉଠିକାର।
ମହାଦେବ ହଉଛନ୍ତି ଆମର ବହୁତ ପପୁଲାର, ମାନେ ବହୁତ ଜଣାଶୁଣା ବିଲ୍ଡର ଜଣେ।
ହଁ, ନିହାତି, ନିହାତି।
ବିଲ୍ଡର କମ କଣ୍ଟ୍ରାକ୍ଟର ସେ, ମାନେ କମ କଣ୍ଟ୍ରାକ୍ଟର ବେଶୀ ବିଲ୍ଡର।
କଣ ହେଇଛି ଆପଣଙ୍କର?
ସାରେ, ମୋ ଭଉଣୀ ଅନୁସୟା ପ୍ରଧାନ ଆପଣ ନାଇଁ, ଗୋଟେ ଜମି କିଣିଥିଲେ।
ବାହାଘର ଲାଗିଛି? ମାନେ ହଉ, ଜମି।
ଆପଣ ଏଇ ନକ୍ସାଟି ଦେଖେଇଥିଲେ, ଦେଖନ୍ତୁ ଆପଣଙ୍କ ଚିତ୍ର, ଆପଣଙ୍କ ଦସ୍ତଖତ। ଏଇ ପ୍ଲଟଟା ସେ କିଣିଥିଲା। କିନ୍ତୁ ବର୍ତ୍ତମାନ ସେ ଘର ଅଧା କରିସାରିଲା।
ଏଠି ଗୋଟେ ଡ୍ରେନ୍ ନଥିଲା, କୋଉ ଡ୍ରେନ୍ ଆଇଲା?
ଡ୍ରେନଟା ଆପଣ ନଥିଲା, ଲୋକ କରିଦେଇଛନ୍ତି।
ହଁ, ଏବେ କରିଦେଇଛନ୍ତି।
ବର୍ତ୍ତମାନ ଘର ଅଧା କଲା ବେଳକୁ ଗୁରୁ ବାବୁ ବୋଲି ଜଣେ ଆସି, ଗୁରୁ ପ୍ରସାଦ ରାଉତରାୟ, ସେ କହୁଛନ୍ତି ଆମ ଜାଗା ବୋଲି।
ତାକୁ ହାଣିବି, ହାଣିବି ତାକୁ।
ନାଇଁ, ତାକୁ ଆପଣ ତ ହାଣିବେ ଆଜ୍ଞା, ଆମେ କାହାକୁ ଆପଣଙ୍କୁ ହାଣିବୁ ନା ତାକୁ ହାଣିବୁ?
ତାକୁ ଆଣିବୁ କୁହ।
କଣ ତମେ କାହିଁ ତାଙ୍କ ସାଙ୍ଗେ ଡୁଆ ଯାଇ କଥାଟା କରୁଛ?
ସେଇ ବା ସେଇ ଏକା କାମ କରୁଛ।
ସେଇ ଆମରି ସାମ୍ନାରେ ମ୍ୟାଡାମଙ୍କର ଫ୍ଲାଟ।
ହଁ।
ହେଲା କି?
ମୁଁ ଜମା ମୁଁ ଦେଖ ଜାଗା କେମିତି କଣ ହେଇଯାଇଛି ମୁଁ ଜାଣିନି। ସେଗୁଡ଼ା ବେକାରିଆ କଥାବାର୍ତ୍ତା କରନି, ମୋ କତିରୁ ଯାଅ, ମୁଁ ତ ଟାଇମ୍ ନାହିଁ ତମ କଥା ଶୁଣିବି।
କିଛି ଜାଣିନ। ତୁ କିଛି ଜାଣିନୁ?
ନାଇଁ, ତମେ ତମେ ଯେତେବେଳେ ଜାଗା ଇଏ କଲ, ତମେ ଭଲ କି ଦେଖିକି ନେଲନି?
Time
ଭଲ କି ଦେଖିଛୁ, ଇସି ବାହାର କରୁଛୁ, ଆପଣଙ୍କ ଅଫିସ ଲୋକ ସବୁ ଆସି ଆମକୁ ନମସ୍କାର ହେଇ କାଗଜ ଦେଇ ଦୁନିଆ ପ୍ରକାର ଫର୍ମାଲିଟି। ଆପଣ ତାହେଲେ ଗୋଟେ କାମ କରନ୍ତୁ, ଆପଣ ଯୋଉ ପଇସା ନେଇଛନ୍ତି ତା ରିସିପ୍ଟ ମୋ ପାଖରେ ଅଛି, ହେଲା କି? ରିସିପ୍ଟ ଅଛି, ଦେଖନ୍ତୁ।
ରିସିପ୍ଟ ଦେଖିଲେ କଣ ମୁଁ ପଇସା ଦେଇଦେବି?
ନାଇଁ, ପଇସା ଆପଣ ଅଲଗା ଜାଗାରେ ଘର ଦେଇଦିଅନ୍ତୁ।
ଆଉ? ଆଉ ନା, ଆମ ଘର ଗୁରା ହେଇଗଲାଣି, ସବୁ କାଗଜରେ ତିଆରି ହେଇଛି, ନହେଲେ ମୁଁ ଚିତ୍ର କରିଦେବି।
ଦେଖନ୍ତୁ, ଆପଣ ନେଇଛନ୍ତି ଟୋଟାଲ 35 ଲକ୍ଷ ଟଙ୍କା, ତା ରିସିପ୍ଟ ସବୁ ରହିଛି, ହେଲା କି?
35 ଲକ୍ଷ?
ଭୁଲ ଭାଲ କାହିଁ କହୁଛ? 35,35,335 ପଇସା।
ମୁଁ ସେଟା ମୁଁ ଗ୍ରାଣ୍ଡ ଟୋଟାଲ କହିଲି, ଆପଣ ଏତିକି ପଇସା ଫେରେଇବେ।
ଆଉ ବେକାରିଆ କଥାଟା କରୁଛ। ମୁଁ ଜମା ସେମିତି କୋଉ ଲୋକର ଭୁଲ ପଇସା ନେଇକି ଠକିବା ଲୋକ ମ୍ୟାଡ଼ାମ, ଆପଣ ବିଶ୍ୱାସ କରନ୍ତୁ।
କାହିଁକି କରିବୁ? କାହିଁକି କରିବୁ? ବିଶ୍ୱାସ କଣ ରେ?
କଣ?
ବିଶ୍ୱାସ କଣ?
କଣ କଣ ମାରୁଛ?
ବିଶ୍ୱାସ କଣ? ତତେ କଣ ବିଶ୍ୱାସ କରିବେ?
କଣ ମାରୁଛନ୍ତି?
ମାଡ଼ ହେଇଯିବ ସାର୍, ଆପଣ
ମାଡ଼ ତୁ ଖାଇବୁ।
କଣ ହେଇଯିବ?
ଆପଣ କଣ କରିବେ କୁହନ୍ତୁ, ଆପଣ ବର୍ତ୍ତମାନ ଡିସାଇଡ୍ କରନ୍ତୁ, ଆପଣ ସେ ଜାଗା ଦେବେ ନା ଅନ୍ୟ ଜାଗାକୁ ଯିବେ ନା କଣ କରିବେ?
ଖାଇବୁ ତୁ। ମୁଁ ସେ ଘର ଛାଡିବି।
ମୁଁ କିଛି କରିପାରିବିନି, ଆପଣ ମାନେ କଣ କରିବା କଥା ମୋର କରନ୍ତୁ। ଜାଣିନ, ଟୋକା ଲଗେଇ ଉଠେଇଦେବି।
କରିବ ତ?
ସତରେ?
ହଁ।
ଆମେ ସିଆଇଡି।
ଚାଲ।
ମିଷ୍ଟର ସକାରାତ୍ମକ ମହାନ୍ତି।
ନୋ ସାର୍, ମିଷ୍ଟର ନକାରାତ୍ମକ ମହାନ୍ତି।
ଗୁଡ ଗାର୍ଲ, ବଢିଆ ପିଲା ମୋ ନାଁ।
ବଢିଆ ପିଲା।
ମ୍ୟାଡାମଙ୍କ ଗାଲରେ ହାତ ମାରି
ବାପାଙ୍କ ବୟସର ହେବି, ମୋ ପୁରା ହାତ ଉଠେଇବ।
କିଛି ଦରକାର ନାହିଁ।
ବାପାଙ୍କ ବୟସର ତୁ।
ଅଭଦ୍ର କୋଉଠିକା।
କ'ଣ ଅଭଦ୍ର?
ତମେ କିଛି ଅଭଦ୍ରାମି କାମ କରିଛ ବୋଲି ତମେ ଅଭଦ୍ର କୁହାଯାଉଛି।
ତୋର ସବୁ କାମ ନେଗେଟିଭ।
ମାନେ କ'ଣ ନେଗେଟିଭ?
ମାନେ ନା ନକାରାତ୍ମକ।
ହଁ।
ମାନେ ଓ, ନକାରାତ୍ମକ ବୋଲି ମୋ କାମଟା ନକାରାତ୍ମକ।
କାମ ବି ନକାରାତ୍ମକ।
ଆପଣଙ୍କ ନାଁଟା କ'ଣ ଜାଣିପାରେ?
ମୋ ନାଁ ହଉଛି DDT।
କ'ଣ ମୂଷା ପାଉଡର ନା ମଶା ମାରା ପାଉଡର?
ଦିବାକର ତିୱାରୀ।
ତିୱାରୀ, ଦୀନବନ୍ଧୁ ଦିବାକର ତିୱାରୀ।
ହଁ।
ଦୀନବନ୍ଧୁ ହଉଛି କାର ନା?
ଜଗନ୍ନାଥଙ୍କ ନାଁ ଏବଂ ସୂର୍ଯ୍ୟଙ୍କର ନାଁ।
ସୂର୍ଯ୍ୟଙ୍କର କାମ ହଉଛି ସବୁ ଜିନିଷରୁ ଜିନିଷ ଟାଣି ନେଇଯିବେ, ଅପରିଷ୍କାର ପକେଇବେ।
ଆଲୋକ ଦିନ ସାରା ପକେଇବେ।
ତମେ ସେମିତି ଆଲୋକ ପକଉଛ।
ହଁ।
ଆଉ ତମେ ଏଠି ଗୁରୁଜନ ଲୋକ ପୁରା ହାତ ଉଠେଇ ଦଉଛ।
ଗୁରୁଜନ?
ହଁ।
ଯିଏ କାର୍ଯ୍ୟରେ ହୀନ ସେ କି ଗୁରୁଜନ କି ଲଘୁଜନ, ତାକୁ ଖାଲି ଥୋପଡ଼ି ଦବ ଘନ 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 ଘନ। ଆଚ୍ଛା କୁହ, କେତେ ବର୍ଷ ଧରି ତମେ ଏ କାମରେ ଅଛ?
ମୁଁ ପ୍ରାୟ 20 ବର୍ଷକୁ 25 ବର୍ଷ ହବ।
20-25 ବର୍ଷ ଧରିକି ଏ କାମରେ ଅଛ?
ପ୍ରଥମେ ଭୁବନେଶ୍ୱର ଯେତେବେଳେ ମୁଁ ଆଇଲି, ଏଠି ଫୋନ ଖୁଣ୍ଟି ଖୋଳା, ତାପରେ ରାସ୍ତା କାମ, ତାପରେ ଗଭର୍ଣ୍ଣମେଣ୍ଟ ଘର ଗୁରା ସବୁ ରଙ୍ଗ ଦିଆ, ଏଗୁରା ସବୁ କଣ୍ଟ୍ରାକ୍ଟ ନଉଥିଲେ। ମୋର ଗୋଟେ ସାଙ୍ଗଟା ଥିଲା, ସେ ବିଲ୍ଡିଂ କାମ କରୁଥିଲା। ସିଏ ଯେତେବେଳେ ଥରେ କଣ ହେଇଛି ନା, ଗୋଟେ ବିଲ୍ଡିଂ ତିଆରି ହଉଛି, ସେ ଠିଆ ହେଇଛି, ଉପରୁ ତିନି ଖଣ୍ଡ ଇଟା ପଇଲା, ତା ମୁଣ୍ଡରେ ପଇଲା ସଫା। ମାନେ ଖଣ୍ଡେ ଇଟା ତା ମୁଣ୍ଡରେ ଗଳିଗଲା, ଯେନ୍ ସେ ମରିଗଲା। ମୁଁ ଯାଇ ପହଞ୍ଚିଲି, ଆଚ୍ଛା ସେ ଦାୟିତ୍ୱଟା କିଏ ନବ? ଆଗ ଘର ହେଇକି ମୁଁ ବାହାରି ପଡ଼ିଲି।
ପୁରା ବାଜିଗର ଫିଲ୍ମର ହିରୋ ଆଉ।
ସାଙ୍ଗେ ସାଙ୍ଗେ ରାତି ରାତି ଗୋଟେ ଅଫିସ ନାଁ ଦେଇଦେଲି, ଦେଇଦେଇକି ମୋର ତାପରେ ନା ଚେଞ୍ଜ କରିଦେଲି ଆଉ।
ତା କାଗଜପତ୍ର ଖାଲି ନାଁ ଚେଞ୍ଜ କରିଦେଇଛି ଆଉ। ଆଚ୍ଛା, ବିଲ୍ଡର ମାନେ ସାଧାରଣତଃ ବହୁତ ଚାହା, କଫି ସବୁ ଦିଆଯିବ।
ଚା ଟିକେ ହେଇପାରିବ କି?
ଚାହା ପିଇବ?
ହଁ।
ହଁ।
ଶୁଣନ୍ତୁ ମହାନ୍ତି ବାବୁ, ବିଲ୍ଡର ମାନେ ସାଧାରଣତଃ ମୁଦି, ଚେନ୍, କଡ଼ା ସବୁ ସୁନାରେ ବିଭିନ୍ନ ଜିନିଷ ପିନ୍ଧିଥାନ୍ତି, କିନ୍ତୁ ଆପଣ କିଛି ପିନ୍ଧି ନାହାନ୍ତି, କ'ଣ ପାଇଁ?
ନାଇଁ, ଏସବୁ କିଛି ଗୋଟେ ପିନ୍ଧିବା କ'ଣ ଗୋଟେ ଅତି ଗର୍ବ ହେଇଯିବ।
ଅତି ଗର୍ବ।
ସେଇଥିପାଇଁ ନା କିଛି କାରଣ ଅଛି?
ଆକ୍ଚୁଆଲି ଖରାପ ଲାଗୁଛି କହିଲା ବେଳକୁ।
କହୁନାହାନ୍ତି, ଖରାପ ଲାଗିବାର କିଛି ନାହିଁ।
ମାନେ ଜୀବନରେ ଗୋଟିଏ ଘଟଣା ଘଟିଲା, ଯୋଉ ଦିନଠୁ ମୁଁ ମୋବାଇଲ, ମୁଦି, ଚେନ୍, ଚଷମା, ଭଲ ଡ୍ରେସ୍ ଏସବୁ ପିନ୍ଧିବା ଛାଡ଼ିଦେଲି।
କ'ଣ ସେ ଘଟଣାଟା?
ଓହୋ, ସ୍କୁଲରେ ଅଣ୍ଡା ଦେଇଛନ୍ତି, ଖାଇ ଦେଇକି ତିନି ଥର ଆଇଲି, କଣ କରିବି? ଓହୋ। ଓହ। କାହିଁ କୁକୁର ଗୁରା ଝାଡ଼ା ଖାଇବା ଗୋଟେ ପଳେଇ ଯାଉଛନ୍ତି। ଛି, ବୋ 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 ହଉଛନ୍ତି ଦିନ ସାରା। ହେ, କିଏ ସେ କୁକୁର? ଯଦି ପକାନ୍ତି ଗୋଟେ ଗୋଟେ ଟେକା ଯାଆନ୍ତେ ସବୁ। ଓହୋ।
ଛି, ଏଇ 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 ଝିଅ, ଏଠି କ'ଣ କରୁଛୁ? ଏଠି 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 କ'ଣ କରୁଛୁ? ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ?
ମୁଁ ଆମ ବାଡ଼ି, ମୁଁ ଏଇଠି ଝାଡ଼ା କରିବି।
କ'ଣ ଝାଡ଼ା କରିବାକୁ ପଳେଇ ଆଇଛୁ?
ହଁ।
ମୁଁ କିଏ ଚିହ୍ନିଛୁ? ମୁଁ କିଏ ଚିହ୍ନିଛୁ?
ନା।
ମୁଁ କଣ୍ଟ୍ରାକ୍ଟର। ଏଠି ମୁଁ ଏ ଯେ ଜାଗା ମୁଁ କିଣି ସାରିଛି, ଏଠି ବିଲ୍ଡିଂ କରିବି ବୋଲି।
ମୁଁ ଲୁଚିକି ଆସିକି ଝାଡ଼ା ବସିବି।
ଆଁ?
ଦେଖିବା ତମର କଣ କରିବ।
ଲୁଚିକି ଆସି ଝାଡ଼ା ବସିବୁ?
ହଁ।
ଏ ଢୋ କେନେ ପେଚେରି ଛୁଆ, ବେଶୀ କଥାଟା କରୁଛୁ। ଏଟା ଝାଡ଼ା ଆଁ, ହଁ, ବେଶୀ କଥାଟା କରୁଛୁ।
ଢୋ କିନେ ପକେଇବ ଢୋ।
ଗାଲ ଚିପି ଦେଲେ ତୋର କ୍ଷୀର ବାହାରି ପଡ଼ିବ। ବେଶୀ କଥାଟା କରୁଛୁ, ବେଶୀ କଥାଟା କରୁଛୁ।
ଏମିତି କ୍ଷୀର ବାହାର କରିଦବ।
ଚୁପ୍! ବେଶୀ କଥାଟା କରୁଛି। ଏଇଟା ଝାଡ଼ା ବସି ଛୋଟ ଛୋଟ ଦେଉଳ ତିଆରି କରିସାରିଲୁଣି ସବୁଆଡ଼େ। ମୁଁ ଡେଲି ଯାଉଛି, ସଫା କରୁଛି ଲୋକ ନଗେଇ, ତୁ ସବୁଆଡ଼େ ଏ ଦେଖ କ'ଣ।
ଆହୁରି ବସିବି, ଆହୁରି ବସିବି।
କ'ଣ ଖାଇ ଖାଉଛୁ? ଯେମିତି ଗନ୍ଧ ହଉଛି, ଯେମିତି ଫୁରକୁଟିଆ ଗନ୍ଧ। କ'ଣ ଖାଉଛୁ? କ'ଣ କିରୋସିନି ଫିରୋସିନି ଭାତରେ ଗୋଳେଇ ଖାଉଛ ନା କ'ଣ?
କି କାଇଁ କିରୋସିନି କଣ ଖାଇବା ଜିନିଷ?
ଚୁପ୍!
ଖାଇବି?
ବେଶୀ କଥା, ଚାଲ। ବେଶୀ କଥା। ଆଁ, ଏ ବିଲେଇ ନାଞ୍ଜ ଭଳିଆ ଜିଭ ଟିକେ ବାହାର କରି ଖତେଇ ହେଇକି ପଳେଇ ଯାଉଛି। କି ଭଳିଆ ଛୁଆ ଏମାନେ! ଛି, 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 ଛି। ଓଫ।
ମହାଦେବ, ନମସ୍କାର।
ନମସ୍କାର, ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛି। ଆରେ ବିନୋଦ, କ'ଣ ଖବର କୁହ?
ହଁ, କୁହନ୍ତୁ।
ତମକୁ ମୁଁ ଡକେଇଥିଲି, ଏଇ ଜାଗାରେ ଅଛି ବୋଲି ଜାଣିଗଲ?
ଆଉ ମୁଁ ଆପଣଙ୍କ ଗନ୍ଧ ବାରି ବାରିକି ପଳେଇ ଆସିଲି।
ତମେ ବୋଧେ କାହିଁକି?
ପଚାରନ୍ତି କାହିଁକି? ସେ ଯୋଉ ପଛ ଆଇଗିଣିଆ ପ୍ରୋଜେକ୍ଟ, ତା ପେମେଣ୍ଟ ଆପଣ ଏପର୍ଯ୍ୟନ୍ତ କ୍ଲିୟର କଲେଣି?
କ୍ଲିୟର ହେଇଯିବ, କିଛି ନାହିଁ। ଶୁଣ।
କେବଳ ବିଶ୍ୱାସ ଅଛି ବୋଲି ଆପଣ ଡକେଇ ଦେଲେ, ପଳେଇ ଆସିଲି ଆଉ କଣ।
ନାଇଁ ନାଇଁ, ତମେ ହଉଛ ଗୋଟେ ବାଜ୍ୟାପ୍ତି ପିଲା। ତମ ଯୋଗୁଁ ମୁଁ କେତେ ଜାଗା ବ୍ଲେମ୍ ହେଇଛି ତମେ ଜାଣିଛ?
କ'ଣ ପାଇଁ?
କ'ଣ ପାଇଁ?
ଆଉ?
ତମର କାମ ହେଲା ପାଣି ପାଇପ୍ ବସେଇବା। ତମେ ଆର୍ଥରିକ ଯୋଉ ପାଣି ପାଇପ୍ ବସେଇଲ ଗୋଟା ବିଲ୍ଡିଂରେ, ଟୋଟାଲି ଫ୍ଲାଟରେ ବସେଇଲ ପାଣି ପାଇପ୍, ସକାଳକୁ ମୁଁ ବେଜିତ।
କ'ଣ ପାଇଁ?
ସେପଟେ ଗୋଟେ ସ୍ତ୍ରୀ ଲୋକ ତା ବେସିନି ଖୋଲି ଦେଇଛି, ପରିବା ଚୋପା ଦଉଛି। ଏପଟେ ଗୋଟେ ସ୍ତ୍ରୀ ଲୋକ ଗାଧେଇକି ଗୋଟେ ଫ୍ଲାଟ୍ ତଳେ ଠିଆ ହେଇଛି, ତା ଟାଙ୍କି ମାନେ ଯୋଉ ପାଇପ୍ ଫାଟିକି ପରିବା ଚୋପାର ପାଣି ଗୁରା ମୁଣ୍ଡରେ ପଡୁଛି।
ଏଥିରେ ମୋର କିଛି ଦୋଷ ନାହିଁ।
ନାଇଁ, ଦୋଷ ହଉଛି ପାଇପ୍ର। ଆଉ ସେମିତି ଲାଟ୍ରିନ୍ ପାଇପ୍ ବସେଇକି ଗଲ।
ପାଇପ୍ ଦୋଷ, ଏକ୍ଜାକ୍ଟ।
ଗୋଟା ଲୋକ ତା କାର ଧୋଇକି ଗଲା, ଜଷ୍ଟ ଧୋଇକି ଯାଇଛି, ସେ କାର ସିଧାରେ ଯୋଉ ପାଇପ୍ ଯାଇଛି, ଝାଡ଼ା ଗୁରା ଫଟଫଟ ଆସି ଗଜ ଗଜ ହେଇକି ପଡ଼ିଲା ତା କାର ଉପରେ।
ବୁଝିପାରୁନାହାନ୍ତି, ଏଥିରେ ମୋର ଦୋଷ ନାହିଁ।
ଆଉ?
ଏଥିରେ ଆପଣଙ୍କର ବି ଦୋଷ ନାହିଁ।
ଆଉ ଯିଏ ମୁଁ ଭାବିଲି ଯିଏ ଝାଡ଼ା ହଉଛି ତାର ଦୋଷ।
ପାଇପ୍ର ଦୋଷ। ନାଇଁ, ଆକ୍ଚୁଆଲି କ'ଣ କି ଆପଣଙ୍କର ମାର୍କେଟରେ ଭଲ ପାଇପ୍ 60 ଟଙ୍କା ମିଳୁଛି।
ତ ବୁଝା ନା, ଏତେ ବୁଝା ନା, ଆଉ ଧନ୍ଦା ରଖିଯିବେ। ତମେ ତ କହିଲ ସାର୍ 60 ଟଙ୍କା ପଡୁଛି, ମୁଁ 60 ଟଙ୍କା ଦେବି। ତମେ ଯଦି ଗୋଟେ 10 ଟଙ୍କିଆ ପାଇପ୍ ଆଣିବ, ମୁଁ କ'ଣ ପାଇପ୍ ଭିତରେ ପଶିକି ଦେଖୁଛି?
ନାଇଁ, ଶୁଣନ୍ତୁ,
ମୁଁ ଯାହା କହୁଛି ଆପଣ ଖାଲି ଟିକେ ଶୁଣନ୍ତୁ।
ଶୁଣା ନା କିଛି ନାହିଁ, ତତେ ମୁଁ ଯେତିକି କହୁଛି। ତୋ ସଂସ୍ଥା ନା କ'ଣ?
ରାଜଧାନୀ ୱାଟର କେୟାର ସିଷ୍ଟମ।
ରାଜଧାନୀ।
ଭୁବନେଶ୍ୱରରେ ଘରେ ଘରେ ଲୋକ ଜାଣିଛନ୍ତି। ରାଜଧାନୀ ୱାଟର କେୟାର ସିଷ୍ଟମ ଭରସା ଯୋଗ୍ୟ ପ୍ରତିଷ୍ଠାନ।
ଗୋଟେ ଆଡଭର୍ଟାଇଜ କରିଦେଲା ଆଉ ରାଜଧାନୀ ୱାଟର ଫାଟିକି ପାଣି ବହୁଛି।
ଘରେ ଘରେ ପଚାରିଦେବେ ବିନୋଦ ବାବୁଙ୍କ କାମ କେମିତି।
ବିନୋଦ ବାବୁ, ତୋତେ ଡାକୁଥିଲା ବିନୁଆ, ତୁ ମନେ ମନେ ବିନୋଦ ବାବୁ। ନିଜେ ତ ଗୋଟେ ପାଣି ପାଇ ଭଳିଆ ଫଟା ଦେଖାଯାଉଛୁ, ଆଉ ବେଶୀ କଥାବାର୍ତ୍ତା କରୁଛି।
ହଉ, ଠିକ୍ ଅଛି, ମୋତେ ଆଉ ଆପଣ ନେକ୍ସଟ ପ୍ରୋଜେକ୍ଟ ଦିଅନ୍ତୁ ନାହିଁ।
ନାଇଁ, ତୋତେ ପ୍ରୋଜେକ୍ଟ ଦେବି, ଟିକେ ପଇସା କମେଇବୁ, ମୁଁ ଟିକେ ବ୍ୟସ୍ତ ଅଛି।
ପଇସା କିନ୍ତୁ 1450 ସ୍କୋୟାର ଫୁଟରୁ ମୁଁ ଆଉ 5 ପଇସା ବି କମେଇବି।
ହଁ, ସେ ଦିଆହବ। ଶୁଣୁ, ଏପଟେ ମୋର ଯୋଉ ଘରଟା ହଁ, ତୁ ଏତା 30% ଯାତ୍ରା ପାର୍ଟି ଭିଲାନ ଭଳିଆ କଥାଟା କରୁଛୁ।
କିନ୍ତୁ ଆଡଭାନ୍ସ 30%।
ସେପଟେ ମୋର ଯୋଉ ବିଲ୍ଡିଂଟା ତିଆରି ହେଉଛି।
କୋଉଟା? ସେଇଟା ତ?
ସେଇଟା, ସେ ପାଇପ୍ ଯାକ ତୁ ଲଗେଇବୁ, ହେଲା? ଯା।
ଠିକ୍ ଅଛି।
ବ୍ୟସ୍ତ ନା, ଯା।
କିନ୍ତୁ 10% ଆସିକି ଆଡଭାନ୍ସ ଟିକେ କରିଦେବେ।
ହଁ, ତୁ ଯା।
30% ନ କରନ୍ତୁ, 10% କରିଦେବେ।
ଯା, ଯା।
ହଉ, ଆସୁଛି।
ଯା। ହଁ, କାନ୍ଧରେ ହାତ ପକେଇ ଦେଇ ଆସୁଛି, ଚାଲ। କେହି ମାନୁନାହାନ୍ତି, ଲେବରଠୁ ଆରମ୍ଭ କରି ଇଏ ଗୋଟେ ଲୋକ ପାଇପ୍ ବାଲା ମୋ କାନ୍ଧରେ ହାତ ବାଡ଼େଇ ଦେଇ ପଳଉଛି। ଝାଡ଼ା ଯିବ ନା କ'ଣ?
ଆଉ କିଏ ମତେ ଚିହ୍ନି ପାରୁନ କିଏ?
ଆଉ ନାଇଁ ହେ।
ତୁମେ କିଆଣି ଏମିତି ହଉଛେ? ମୋର ଅଣ୍ଟାଟା ବଙ୍କା ହେଇଯାଇଛି, ମୁଁ ଏମିତି ଠିଆ ହେଇଛି, ତୁମେ କିଆଣି ଏମିତି କେମିତି ପାଇଁ ହଉଛେ?
ଦେଖ, ମୁଁ ହେଉଛି ଜଣେ କଣ୍ଟ୍ରାକ୍ଟର, ମୋ ସାଙ୍ଗେ କେମିତି କଥାବାର୍ତ୍ତା କରାଯାଏ ଶିଖ। ଆଇଲା ଓଟ ଭଳିଆ ବାବୁ, ଧନ୍ଦା ଲଗେଇଛି।
ବାବୁ, ପେଟ ପଡ଼ିଗଲେ କଣ୍ଟ୍ରାକ୍ଟର କାଣା ଆଉ କାଣା?
ତୁ କିଏ?
ମୁଁ ହଉଛି ତମର ସଂସ୍ଥାର ଲେବର ଅଛି।
ଲେବର?
ଲେବର।
ତୋ ସାହସ କେମିତି ହେଲା ମୋ ପାଖକୁ ଓଲୁ?
କଣ ହଉଛି?
ବଡ଼ ପାଟିରେ କହିଲେ ଛାତି ମାରୁଛି।
ସିମେଣ୍ଟ ଲାଗିଲେ।
ର ପାଟି କନା। ସିମେଣ୍ଟ ଲାଗିଲା, ତାପରେ ଇଟା ଥୋଇ ଦେଇ କାନ୍ଥ ଉଠେଇ ଦଉ।
କିଣ କଥା କହୁଛେ? ତୁମେ ମତେ ପଇସା ଦବ କି ନାହିଁ?
ତୋ ପଇସାଟା ମୋର ସୁପରଭାଇଜର ଅଛି, ସିଏ ବୁଝିବ। ମତେ ଆସି ଡାଇରେକ୍ଟ କ'ଣ ମାଗୁଛୁ? ସାହସ କେମିତି ହେଲା?
ତୁମର ସୁପରଭାଇଜର ଆମକୁ ପଇସା
ହ୍ୟାଲୋ। ପାଟି କନା ଟିକେ, ର, ପାଟିରେ ବିଣ୍ଡିଆ ପୁରେଇ ଦେବି, ର। ହ୍ୟାଲୋ, ହଁ, ମୁଁ ଯାଉଛି, ଠିକ୍ ଅଛି, ପେମେଣ୍ଟ ହେଇଯିବ, ଚେକ୍ କ୍ଲିୟର କରିଦେଉଛି। 3 ଲକ୍ଷ। ଆଚ୍ଛା, କହ।
କିଣ 3 ଲକ୍ଷ କଥା କହୁଛ ଏ? 300 ଟଙ୍କା ଆମକୁ ଦେଇପାରୁନ, ରାତି ଦିନ ଆଳୁ ପଡ଼ିକି ଖାଉଛୁ।
ତୁ ଆଳୁ ପୋଡ଼ିକି ଖା କି ମୂଳା ପୋଡ଼ିକି ଖା କି ସିମେଣ୍ଟ ଭାଜିକି ଡାଲିରେ ପକେଇ ଖା, ମୋର କି ଯାଏ ଆସେ ନାହିଁ।
ଇଟା ସିମେଣ୍ଟ ବୋଇ ବୋଇ ଦେଖିଲ ମୋ ଅବସ୍ଥା କିସ ହେଇଗଲାଣି, ତାପରେ ବି ତମେ ଏମିତି କଥାବାର୍ତ୍ତା କରୁଛ, କେମିତି ହବ ଏ? ତମେ ପଇସା ଦବ କି ନାହିଁ?
ତୁ ଇଟା ସିମେଣ୍ଟ, ତୁ ଫାଲତୁ ମାନେ ଟାଉଟର ଲେବର ତୁ। ମୋର ତ ମେସିନ୍, ମୋର ତ ଡୋଜର ଆସିଲା, ସିଏ ତ ମାନେ ଉଠେଇଲା, ସିଏ ତ କାମ କଲା, ମେସିନ୍ ଲିଫ୍ଟରେ ଉଠିକି ଯାଉଛି ପାଣି, ଯାଉଛି ସିମେଣ୍ଟ। ତୁ କ'ଣ ବହି ପକଉଛୁ ବେ?
କିଣ କଥା କହୁଛ ଏ? କିଣ କଥା କହୁଛ ଏ?
ହଁ, ହଁ, କ'ଣ ପଚାରିବି?
ତୁମର ସୁପରଭାଇଜରକୁ ପଚାରିଲେ। ଏଇ ଅଣ୍ଟାରେ ଏମିତି ବୋଇ ବୋଇକି ସିମେଣ୍ଟ ବସ୍ତା ଇଟା ବୁଝିପାରିବେନି। ମୁଁ ହିଁ ନମ୍ବର 1। ତମର ଲେବର ଭିତରେ ନମ୍ବର 1। ମୁଁ ପଚାରିକି ବୁଝିଲ, ମତେ ପିରାଇଛି ଦବା କଥା।
ଆଉ ପିରା ହେଇଛି।
ଏମିତି ବହିଛି ବୁଲିଲ।
ଛାଡ଼, ଛାଡ଼, ଛାଡ଼।
ଏମିତି ବୋହିକି କୋଠା ପର୍ଯ୍ୟନ୍ତ ଟେକି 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 ନେଇଯିବେ, ଦେଖିଲ?
ମୋର ଉଲ୍ଟା ହେଇଗଲା, ତୁ ଏମିତି ରହିଗଲୁ, କ'ଣ ଧରିଲୁ, ମୋର ଏମିତି ହେଇଗଲା।
ଦେଖିଲ? ଠିକ ଅଛି, ଛାଡ଼ ଛାଡ଼, ପଇସା ଦିଅ, ମୁଁ ଯିବି। ମୁଁ ବେଶୀ କଥାବାର୍ତ୍ତା କରିବାକୁ ଆସିନି, ପଇସା ଦିଅ, ମୁଁ ପଳେଇବି।
ଗୋଟେ ଧକ୍କାଟେ ମାରି ମାନିବାକୁ ପଡ଼ିବ, ତୁ ପ୍ରକୃତରେ ତୁ ହଉଛୁ ଏକ ନମ୍ବର ଲେବର। ଆଉ କ'ଣ ଟିକେ ଅଖଞ୍ଚ ହେଇଥିଲା, ଗୋଟା ବିଧା ମାରିଦେଲେ ମୁଁ ସିଧା ହେଇଗଲି।
ହେଲେ ମୋର ଆଉ ସିଧା ହଉନି।
ନାଇଁ, ତୋର ହେଇଯିବ। ତୁ ଯଦି ଏପଟେ ସିମେଣ୍ଟ ବୋହିକି ହଉଛି, ପେଟ ପଟୁଆ ବୋଉନୁ, ପୁଣି ବାଲାନ୍ସ ହେଇଯିବ।
ନା, ଦାନ୍ତରେ କାମୁଡ଼ିକି ବହିବି।
ଆଚ୍ଛା ଶୁଣୁ, ତୋର ଯୋଉ ପଇସା ପତ୍ର ହେଇଛି, ମୋ କତିକି ଆଉ ଫର୍ଦର ଆସିବୁନୁ, ସିଏ ସୁପରଭାଇଜର କତିକି ଯିବୁ, ସିଏ ତୋର ବୁଝିବ।
ସେମିତି କଥାବାର୍ତ୍ତା କରିବନି।
ଚାଲ ଏଠୁ।
ସେ ଶୁଭୁଛି କି?
କିଅଣ ହେଲା ହେ?
ଆଇଲ।
ହये, ମୋ ଗେରସ୍ତକୁ କିଅଣ କହୁଛ ତମେ? ହାଁ?
କ'ଣ ଇଏ ଜାଣେ ଲେଡିଜ ପାଲା ଗାଣ ଭଳିଆ ଆଇଲାଣି କହୁଛ। ମୁଁ ଜଣେ କଣ୍ଟ୍ରାକ୍ଟର ୱିଥ୍ ବିଲ୍ଡର, ତୁ କ'ଣ ମୋ ସାଙ୍ଗେ କଥାଟା କରୁଛୁ କିରେ?
ଜାଣିନ, କଞ୍ଚା ଖାଇଯିବ।
ତୋ ନାଁ କ'ଣ କିରେ?
ମୋ ନାଁ କିଅଣ ଭାଇ ତମକୁ କହିବେ?
ହଁ, କହିବେ।
ମୋ ନାଁ ସୁଲୋଚନା ହେ।
ତୁ ସୁଲୋଚନା ହୋ କି ସେ ମାନେ ମୂଲୋଚନା, ମୋର କିଛି ଯାଏ ଆସେ ନାହିଁ, ତୁ ଏଠୁ ଯା।
ଟଙ୍କା ଦିବ କି ନାହିଁ?
କ'ଣ ଟଙ୍କା? ତମ ଟଙ୍କା ମୋ ସୁପରଭାଇଜର ଦେବ, ମୋ ମୁଣ୍ଡ କାହିଁ ଖାଉଛ?
ସୁପରଭାଇଜର ପାଖକୁ ଚାଲ, ତାକୁ କହିବ, ସେ ଟଙ୍କା ଦେବେ।
ଚାଲ।
ଆରେ ଭାଇ, ତମ ଗୋଡ଼ ତଳେ ପଡୁଛି, ତମେ ମୋ ମୁଣ୍ଡ କାହିଁ ଖାଉଛ?
ମୁଣ୍ଡ ଖାଉନି, ଯିବ କି ନାହିଁ କୁହ।
ମୁଁ ଯାଇପାରିବିନି।
ଯାଇପାରିବନି?
ଯିବନି।
ସୁଲି, ସୁଲି, ସମାନେ ଧଏ।
ରୁହ। ଧର।
ତାକୁ ନେଇକି ପଳେଇବା।
ପୁରା ୟା ଭିତରେ।
ସମାନେ ତୁ ଗୋଟେ ଧନ୍ଦା ଲଗେଇଛି।
କଣ?
ତୁଇ ଧଏ, ତୁଇ ଧଏ, ଯିବୁ କୁଆଡେ?
ଆବେ ରବେ।
ଏଇଟା ଧ ସୁଲି, ଏଇଟା ଧ।
ରବେ। ଆବି ରହେ ର। ଏ, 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 ଏ,
ଧନ୍ଦା ଲଗେଇଛି।
ମିଷ୍ଟର ମହାନ୍ତି ବାବୁ, ଆପଣ ଅନେକ ଜାଗାରେ ଅନେକ କାମ କରିଛନ୍ତି। ଆପଣଙ୍କ ଜୀବନ ସାଇକେଲରୁ ଆରମ୍ଭ ହେଇକିରି ଆଜି ଏତେ ବଡ଼ ଲୋକ ହେଇଛନ୍ତି।
ଯୋଉଠି ତମକୁ ସାଇକେଲ ଚଲେଇବାର କ୍ଷମତା ନଥିଲା, ସେଠି ଗାଡି ଏତେ ମାନେ ବଡ ବଡ ବସ୍, 5 6ଟା 7ଟା ଟ୍ରକ୍, ଏସବୁ କେମିତି କଣ ମ୍ୟାନେଜ କରୁଛ?
ମାନେ 25 ଲକ୍ଷ 30 ଲକ୍ଷ ଟଙ୍କା କାର ଆପଣ ବି ଆଜିକାଲି ଚଢି ପାରୁଛନ୍ତି।
ଚଲୋ।
ଦେଖନ୍ତୁ, ଏଇଟା ହଉଛି ବିଜନେସର ଟ୍ରିକ୍। ଏଇଟା ଯେତେବେଳେ ଜଣେ ବିଜନେସ୍ କରିବ, ଧୀରେ ଧୀରେ ତା ମାଇଣ୍ଡଟା ଖଟିବ, କୌଣସି ଅସୁବିଧା ସେଥିରେ ନାହିଁ। ମୁଁ ଆଗରୁ ସାଇକେଲ ଚଲାଉଥିଲି, ତାପରେ ଆଜ୍ଞା ଯେମିତି ଗୋଟା ମାନେ ରାସ୍ତା କାମ ନେଇଗଲି, ସାଇକେଲ ଫୋପାଡ଼ି ଦେଇ ଲୁନା ଚଲେଇଲି।
ଯେମିତି ତାପରେ ଗୋଟେ ଘର କାମ ନେଇଗଲି, ମାନେ ରଙ୍ଗ ଦେବାକୁ, ସାଙ୍ଗେ ସାଙ୍ଗେ ସ୍କୁଟର, ସ୍କୁଟରରୁ ଆମ୍ବାସେଡର କାର୍, ବର୍ତ୍ତମାନ ଇଣ୍ଡିକା, ନାନୋ, ଇଏ ଗାଡ଼ି, ମାନେ ଯେମିତି ଲୋକ ଗାଈ ଗୋରୁ ରଖୁଛନ୍ତି, ମୋ ଘରେ ସେମିତି ଗାଡ଼ି।
ବିଭିନ୍ନ ପ୍ରକାର ଗାଡ଼ି ଆପଣ ଆଚ୍ଛା ମହାଦେବ, ଆପଣ ଅନେକ ଲୋକଙ୍କୁ ଘର ଦେଇଛନ୍ତି, ଯେଉଁମାନଙ୍କର ଘର ମାନେ ସେ ରହିବାର କିଛି ଦିନ ପରେ ସେ ଘର ଭାଙ୍ଗି ଯାଉଛି, ତାର ସିମେଣ୍ଟ ଗଳି ପଡୁଛି, ପାଣି ସୋକ୍ କରୁଛି, ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କ କମ୍ପାନୀ ବଦନାମୀ ହେଉଛି, ଆପଣ ନିଜେ ବଦନାମୀ ହେଉଛନ୍ତି।
ଏସବୁ କଣ ପାଇଁ?
ନାଇଁ, ଏମିତି ମୁଁ ଆମ କମ୍ପାନୀ କେବେ କରିନି।
କରିନାହାନ୍ତି?
ନା, କେବେ କରିନି।
କେବେ କରିନାହାନ୍ତି?
କେବେ କରିନି। କାହିଁ କଥା ବିଷୟରେ ବିଦ୍ୟାପତି ହଉ କି ଯଦୁପତି ହଉ କି ଶ୍ରୀପତି ହଉ, କେବେ କରିନି।
ମନେ ପକାନ୍ତୁ ବିଦ୍ୟାପତି ଆପଣ ଗୋଟେ ଆପଣ ଗୋଟେ ଘର ବିକିଥିଲେ ଜଣକୁ, ମନେ ପକାନ୍ତୁ ସେଟା ଆଇଣିଆରେ ରାମଚନ୍ଦ୍ର ପ୍ରଧାନ ବୋଲି, ସେ ଘରର ଟୋଟାଲ ତଳ ହଲିଗଲାଣି।
ସାର୍, ସେ ମାନୁନାହାନ୍ତି।
ସେ ଘରେ ଚଳିଲା ବେଳକୁ ଗୋଟା କଣ ଏମିତି ଦୋହଲୁଛି।
ନାଇଁ ନାଇଁ, ସେଇଟା ସେ ଯୋଉ ଲୋକ ନେଇଥିବ, ସେ ଲୋକର ଦୋଷ ହେଇଥିବ, ସିଏ ଓଜନ କି ସେ ଲୋକ ଓଜନ ଥବ, ମୁଁ ମାର୍ବଲ ସହୁନଥିବ।
ଏଇଟା ସତ ନା ମିଛ?
ଗୋଟା ଲୋକଙ୍କ ଦେହରେ
ସେ ଲୋକ ତ ତାର ଝାଳ ବୁହା ପଇସା ଦେଇଛି ତମକୁ ନା?
ନାଇଁ ନାଇଁ, ଗୋଟା ଲୋକଙ୍କ ଦେହରେ ଘର ଶୁଏ ନା, ସେଇଟା ହଉଛି ବାସ୍ତୁଶାସ୍ତ୍ର, ତା ପାଠ ଅଲଗା, ସେଇଟା ପଚାରନ୍ତୁ।
ହଁ ହଁ
ମୁଁ କିନ୍ତୁ କୌଣସି ଲୋକକୁ ଠକିନି।
ଠକିନ?
ନା।
ବଲବନ୍ତ।
କଣ ବଲବନ୍ତ? କଣ ବଲବନ୍ତ?
ତମେ କାହାରିକି ଠକିନ?
ସିଏ କଣ ଜାଣି ପକେଇଛି? ତୁ ଜାଣିଛୁ ବାପା ମୁଁ ଠକିଛି? ନାଇଁ ନାଇଁ।
ବାସ୍ ବାସ୍ ବାସ୍। ଠକିଛ କି ନାହିଁ?
ଠକିଛୁ ସାର୍? ମୂର୍ଚ୍ଛା ପଳେଇଲା ସାର୍।
ଆକ୍ଟିଂ କରୁଛି।
ନାଇଁ, ମଝି ମଝି ଏମିତି ଦି ପଟୁ ମାଇଲା, ମୋ ଡୋଳା ଏପଟକୁ ପଳେଇଲା ଦିଟା।
ଆଚ୍ଛା, ଆଉ ଗୋଟେ ମାରିଦେବ କି ମୁହଁରେ?
ନା ନା, ଗୋଡ଼ ତଳେ ପଡୁଛି, ଆପେ ସାଇଜ ଟିକେ ରହୁନା।
ହଁ, ଆଚ୍ଛା ଆଚ୍ଛା, ଯୋଉ ଜାଗାର ସ୍କୋୟାର ଫୁଟକୁ ହଁ, ଯୋଉ ଜାଗା ଡାକିଲେ ଆସିବ ସାଙ୍ଗେ, ଡାକିବି।
ପଳେଇଛି ତ।
ଯୋଉ ଜାଗାର ସ୍କୋୟାର ବିଭିନ୍ନ ପ୍ରକାର ମାଡ଼ ସେ ଶିଖିଛି।
ଏମିତି ପୁରା ଡ୍ୟାନ୍ସ ଆକାରରେ ମାଇଲା।
ମୋ କଥାର ଉତ୍ତର ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ଯୋଉ ଜାଗାର ସ୍କୋୟାର ଫୁଟ ଆପଣ 5 ଟଙ୍କାରେ କିଣୁଛନ୍ତି, ତାକୁ 500ରୁ 5000 ପର୍ଯ୍ୟନ୍ତ ବି ଲୋକକୁ ବିକୁଛନ୍ତି, ମନ ଇଚ୍ଛା ରେଟ୍ ମ୍ୟାନିପୁଲେସନ କରୁଛନ୍ତି, କ'ଣ ପାଇଁ?
ନାଇଁ ନାଇଁ, ଦେଖନ୍ତୁ, ଯୋଉ ଦେଖନ୍ତୁ ଯେ ଝିଅ ଯୋଉ ଜାଗାକୁ ଧର
ସିଧା ବସ ହେଲା। ତମର ଏସବୁ ଦୋଷ ଅଛି ବୋଲି ଆମ ପାଖରେ ବି ରିପୋର୍ଟ ଅଛି।
ବଢିଆ ଲାଗୁଛି।
ମତେ କୁହ, ମୋ ପ୍ରଶ୍ନର ଉତ୍ତର
ନା, ଆପଣ ଯୋଉ କହୁଛନ୍ତି ଯୋଉଟା 5 ଟଙ୍କାରେ କିଣିଦେବେ, ତାକୁ କାହିଁ 5 ଟଙ୍କାରେ ଦେଖନ୍ତୁ, ସେଇଟା ହଉଛି ଯୋଉଠି ଯୋଉ ଜାଗାରେ ଖାଲ ଥବ, ପାଟ ଜମି, ଯୋଉଠି ଗଡ଼ିଶା ଖେଳୁଥିବେ, ଚେଙ୍ଗ ଖେଳୁଥିବେ, ସାପ ରହୁଥିବେ, ଗୋଧି ରହୁଥିବେ, କିଆବାର, ସେଇ ଜାଗା ଗୁରା ଆମେ ସବୁ ଆଗେ କିଣିଦେବୁ।
ବିକୁଛନ୍ତି।
କିଣିଦେଇକି ମୋର ସବୁ ସାଙ୍ଗସାଥି ଅଛନ୍ତି କଣ୍ଟ୍ରାକ୍ଟର, ମାନେ ତାକୁ ସବୁ କହୁଛି ଏପଟେ ଗୋଟେ ରାସ୍ତା ଫିଟେଇ ଦଉ। ସେ ନିହାତି ଚାଲ କରି ଗୋଟେ ରାସ୍ତା ଫିଟେଇ ଦେବେ। ରାସ୍ତାଟା ଥରେ ଫିଟେଇ ଦେଲା ପରେ ଇଲେକ୍ଟ୍ରିକ ଖୁଣ୍ଟ ଗୋଟା ପଡ଼ିବ, ଲାଇନ୍ ଆସିବ। ଲାଇନ୍ ଆସିବା କିଣି ଆମେ ସାଙ୍ଗେ ସାଙ୍ଗେ ସେ ଜାଗାର ରେଟ୍ ବଢ଼େଇ ଦେବୁ ଯେ ଏଠି ବିଲ୍ଡିଂ ତିଆରି ହେଉଛି। ତାପରେ ଚାଲିଲା, ଲୋକ ତ ନା ରହିବାକୁ ପାଗଳ ଟାଉନରେ ନା। ମନେ କରନ୍ତୁ ଭୁବନେଶ୍ୱରଟା ଏଇଠି, ଭୁବନେଶ୍ୱରଠୁ 100 କିଲୋମିଟର ଡିଷ୍ଟାନ୍ସ ଆପଣ ଘର ବିକନ୍ତୁ, ଲୋକ ନେଇଯିବେ ତାକୁ।
ଲୋକ ପାଗଳାକୁ ତମେ ବାଇଆ ଆଉ କଣ?
ହଁ।
ଆମେ ଶୁଣିଥିଲୁ ତମେ ଗୋଟେ ଫିଲ୍ମ କରିଥିଲ।
ଯୋଉ ଚଳଚ୍ଚିତ୍ର ନାଁ ଦେଇଥିଲ ପୁଟି ଚିପି ଦେଲେ ତୁ।
ଚିରି ଦେଲେ ତୁ।
ପୁଟି ଚିରି ଦେଲେ ମୁଁ?
ହଁ।
ମୁଁ?
ହଁ।
ନାଇଁ, ପୁଟି ଦେଲେ ତୁ।
ମାନେ ସେ ଯୋଉ ହିରୋ।
ହିରୋ କି ମାଛ କି ଶାଗ କିଏ?
ତମେ ହିରୋ ହେଇଥିଲ, ତମେ।
ଫିଲ୍ମ ଚଳଚ୍ଚିତ୍ର ପ୍ରତି ଆପଣ କାହିଁକି ଆକୃଷ୍ଟ ହେଲେ?
ନାଇଁ।
ଆପଣ ତ ଏ ଲାଇନ ଲୋକ ନା।
ନାଇଁ, ପ୍ରଥମେ ଗୋଟା କରିଥିଲି ଗାମୁଛା ଭିତରେ ମୁଁ, ତାପରେ ଏଇଟା ହାଇଲାଇଟ୍ କରିବା ପାଇଁ ପୁଟି ଚିରି ଦେଲେ ତୁ। ଏ ଫିଲ୍ମଟା ହାଇଲାଇଟ୍ ହେଇଗଲା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆପଣ କହୁଛନ୍ତି କାହିଁକି ଫିଲ୍ମ ପ୍ରତି ମୁଁ ଆକୃଷ୍ଟ?
ଆକୃଷ୍ଟ।
ଆପଣଙ୍କୁ ପଚାରି ଆପଣ କାହିଁକି ସିଆଇଡି ଅଫିସର ପାଇଁ ଆକୃଷ୍ଟ, କାହିଁକି ଶୁଖୁଆ ବେପାର କଲେନି, ତା ଉତ୍ତର କଣ ଦେବେ?
ଆପଣ
ସେଇଟା ହଉଛି ଗୋଟେ ମାନେ ଜେଜ ଅମଳରୁ ଗୋଟେ କଳା। ଆମ ଜେଜ ଗୋଟେ ଗାଁରେ ଗୋଟେ ପାଲା ଗାୟକ ଥିଲେ, ତା ଆମ ବାପା ଯିଏ ସିଏ ବି କିଛି ଗାଁରେ ଏ ଧୁଡ଼ିକି ଫୁଡ଼ିକି ବଜାବଜି କରନ୍ତି। କିନ୍ତୁ ମୋର ଯେହେତୁ ସେ କଳାଟା ରହିଗଲା।
ପଇସା ଆସିଲା ବେଳକୁ ମାତିଲ ଆଉ କଣ?
ମାତିଲ।
ଏବେ ଆଗାମୀ ଫିଲ୍ମ ଆପଣଙ୍କର ଆଉଛି ମୋ ତଣ୍ଟି ଧରି ଝୁଲୁଥା।
ନାଇଁ, ତଣ୍ଟି ଧରି ଝୁଲୁଥା ମୁଁ ଦେଇଥିଲି ନା, ଏବେ କରିଦେଲି ଜେଲ ଭିତରେ ସଡୁଥା।
ଆଚ୍ଛା ଆଚ୍ଛା।
ସେ ଗୋଟେ କାରଣରୁ।
ଯୋଉ ନାଁଟା ଆପଣ ଦେଇଥିଲେ, ବର୍ତ୍ତମାନ ସେଇ ନାଁଟା ଆପଣଙ୍କ ପାଇଁ କାମରେ ଆସିବ।
ଆପଣ ପାଇଁ ପୁରା କାମରେ ଏଇଟା ସୁଟ୍ ଲାଗେ।
ତାପରେ ଆପଣ ଯୋଉ କହୁଛନ୍ତି ଫିଲ୍ମ ମୁଁ କାହିଁ କଲି, କାରଣ ଆମର ଏଠି ଯୋଉ କଳା ଟଙ୍କା ଗୁରା ହଉଛି, ଆପଣ କହିବେନି କାହାକୁ, ସେଟାକୁ କଳାକୁ ଧଳା କରିବା ପାଇଁ ଆମେ ଫିଲ୍ମ ସାଙ୍ଗେ ସାଙ୍ଗେ ଗୋଟା କରିଦଉ।
ଆହୁରି ଗୋଟେ କାରଣ ବି ଅଛି।
କଣ?
ହିରୋଇନଙ୍କ ସହିତ ସେ ନଟର ପଟର ହବା ପାଇଁ ବି କରୁଛନ୍ତି।
ଏଇଟା
ଆମେ ଏଗୁଡ଼ା ଗୋଟେ କହିବା କଥା।
ଆପଣ ଯୋଉ ଲାଷ୍ଟ
ନା ନା, ସେଇଟା ହଉଛି ମୋର ଗୋଟେ କଣ କହିଲେ ଗୋଟେ ମାନେ ଏ ଏଜରେ ଗୋଟେ ଗ୍ରୀନ୍, ମୋର ଗୋଟେ
ଗ୍ରୀନ୍। ଲାଷ୍ଟ ଟାଇମ୍ ଆପଣଙ୍କ ଫିଲ୍ମ ସୁଟିଂ ଏଠି ହଉଥିଲା, ଆପଣ କଣ ପାଇଁ ଆପଣଙ୍କ ହିରୋଇନ କି ନେଇକି ଯାଇଥିଲେ କଲିକତା ବୁଲିବା ପାଇଁ?
ସେଇଟା ପର୍ସନାଲ ମ୍ୟାଟର ଯେହେତୁ।
Personal matter.
ହଁ।
ଶୁଣ।
ପର୍ସନାଲ।
ଦେଖନ୍ତୁ, ସେମାନେ ମୋର ଯୋଉ ରଙ୍ଗୀନ ଚେହେରା ଦେଖି ସେମାନେ ଆକୃଷ୍ଟ ହଉଛନ୍ତି।
ଆକୃଷ୍ଟ।
ଆକୃଷ୍ଟ ହଉଛନ୍ତି।
ଆଚ୍ଛା, ତମେ ଯେ ସବୁ ବ୍ରିଜ ଆଉ ମନ୍ଦିର ବାଗେଇଛ, ସେ ସବୁ ବ୍ରିଜ ଦବି ଗଲାଣି ଆସ୍ତେ ଆସ୍ତେ, ମନ୍ଦିର ବି କେତେ ଗୁଡାକ ଖସି ପଇଲାଣି, ଏଇଟା କଣ ପାଇଁ?
ମତେ ଲାଗୁଛି ଏ ଯୋଉ ହଲିଉଡ ଇଂଲିଶ ସିନେମା ଦେଖିବ।
ହଲିଉଡ ଇଂଲିଶ।
ମୋର କୌଣସି ବ୍ରିଜ ଦବିନି, ଖାଲି ଗୋଟିଏ ଜାଗାରେ ଦବି ଯାଇଥିଲା। ଗୋଟେ ନଈର କଣ୍ଟ୍ରାକ୍ଟ ନେଇଥିଲି, ବ୍ରିଜଟା କରିଦେଲି। ମୋର ମନ ନାହିଁ ରେ ଭାଇ ଭଲ ରଡ଼ ଦବାକୁ, ଆଉ ଦସ୍ତା ବାଲା ଯୋଉଗୁରା ଦେଇଦେଇଛି। ଆଉ ସିଏ ଗୋଟାଏ ଲୋକ ଖାଲି ସାଇକେଲରେ ପଳେଇଛି, ସିଏ ପହଞ୍ଚି ସେପଟେ ପହଞ୍ଚି ଗୁଦୁକିନା ଗଳି ପଡ଼ିଲା।
ଗଳି ପଇଲା।
ଗଳି ପଡ଼ିଲା, ପେପର ଫେପର ବାହାରି ନଥିଲା, ଦେଖିଲ?
ହଁ, ଆପଣଙ୍କର ତ ସେଇଟା।
ହଁ।
ଆଚ୍ଛା, ହଉ, ଠିକ ଅଛି।
ତାପରେ ଯୋଉ ମାନେ ଗୋଟେ ମନ୍ଦିର କଥା ଯୋଉ ଝିଅ କହିଲ, ସବୁଠୁ ଆମର ପାୱାରଫୁଲ ଠାକୁର କିଏ ଏଟା?
ହନୁମାନ।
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 କୋ ହନୁମାନ, ଆମ କତିରେ ଠାକୁର ଭାଗ୍ୟ। ହନୁମାନ ମନ୍ଦିର କରିଥିଲି ଭାଇ, ଠକି ଦେଇଥିଲି। ମାନେ ହନୁମାନ ମନ୍ଦିର କରିଦେଲି, ମାନେ ବିରାଟ ବଡ଼ ରଡ ଫଡ ଦେଲେନି, ଖାଲି ତାଳ ଯୋଉ ପଟା କରରେ ଦେଇ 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 ଉଠେଇ ଦେଇ ସିମେଣ୍ଟ ଛାଟିଦେଲି, ଲୋକ ଭାବିଲେ ଯେ ମନ୍ଦିର। ଭାଇ, ଯୋଉଦିନ ହନୁମାନଙ୍କର ପ୍ରତିଷ୍ଠା ହବ, ମାନେ ସେ ହନୁମାନଙ୍କର ଗେଟଅପ୍ ହଉଛି ଯେମିତି ପର୍ବତ ଧରି ରହିଛନ୍ତି, ନନା ଘିଅ ପଡୁଛି, ଧୁମ୍ କିନା ମନ୍ଦିର ପଇଲା।
ପର୍ବତ
ନନାଙ୍କ ଉପରେ।
ନନା ସେ ହନୁମାନଙ୍କ ହାତରେ ଯୋଉ ପଥର ଥାଏ, ଆଉ ପଥର ନାହିଁ, ଇଟା ଗୋଟା ପତାକା ସେତିକି ରହିଛି।
ବର୍ତ୍ତମାନ ତମ ହାତରେ ବି ସେମିତି କିଛି ରହିବ?
ନାଇଁ, ଶୁଣ, ଆଉ ଗୋଟେ କଥା କହୁଛି।
ଆଉ ଗୋଟେ,
ଶୁଣ, ଯଦି ଆଇଛି ସତ କଥା କହିଦେଉଛି। ମୁଁ ଯୋଉ ଲୋକଙ୍କୁ ଘର ଗୁରା ସବୁ ଦେଇଛି, ସେ ଘର ଗୁରା ଯୋଉ ସବୁ ଭାଙ୍ଗି ଯାଉଛି ବା ଚୋକ୍ କରୁଛି।
କିନ୍ତୁ ପେପର ତ ଲେଖିଦେଇଛ ଯେ ସେ ଘର ଭାଙ୍ଗିବନି 200 ବର୍ଷ ପର୍ଯ୍ୟନ୍ତ।
ନାଇଁ, ସେଇଟା ହଉଛି ଗୋଟା ଲେଖିଦେଇଛି ଲୋକ କିଣିବେ ବୋଲି, କିନ୍ତୁ ମୋର ଆୟୁଷ ଯେତିକି ଯାଏ ମୁଁ ଜାଣିଛି, ଗୋଟା ଲୋକ ବଞ୍ଚିବ ଯେ 90 ବର୍ଷ ବଞ୍ଚିବ, ଆଉ 100 ଯାଉନାହାନ୍ତି, 60ରେ ଠସ। କିନ୍ତୁ ଯଦି 90 ଯାଏ ମୁଁ ଗଲି, ମୁଁ ମରିବାର 10 ଦିନ ପରେ ଗୁଦଗୁଦା ଗଳି ପଡ଼ିବ। ମାନେ ମୋ ଏକ୍ସପାୟରି ଡେଟ୍ ସାଙ୍ଗରେ ସେ ଘରର ଏକ୍ସପାୟରି ଡେଟ୍ ପୁରା ହିସାବ କରିକି ଘର।
ବଢିଆ ପ୍ଲାନ୍ କରିଛି ଆଉ କଣ। ମାନେ ନିଜେ ମରିଗଲା ପରେ ଆଉ କାହାକୁ ଧରିବ?
ଆଉ କିଏ ରହିବ?
କେହି ନାହିଁ।
କିନ୍ତୁ ତମେ ଯୋଉ ଚଳଚ୍ଚିତ୍ର ନାଁ ଦେଇଥିଲ ଜେଲ ଭିତରେ ସଡୁଥା ତୁ, ବର୍ତ୍ତମାନ ତୁ ନିଜେ ସଡ଼ିବୁ।
ତୁ।
ସଡ଼ିବୁ।
ଚାଲ।
ଚାଲ।
ନା, ମୁଁ କାଇଁ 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 ଏ ରୁହ, ରୁହ।
ବହୁତ ଦିନ ବିଲ୍ଡର କାମ କଲୁଣୁ, ବର୍ତ୍ତମାନ ହାଜତ ଭିତରେ ରହୁଛୁ।
ଆଁ?